Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଇଣ୍ଡିଆନ୍ ପଲିଟି ଜିକେର ପାର୍ଟ 7। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? To become a member of the Rajya Sabha, a person must be at least dash years old. ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ କେତେ ବୟସ ଦରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି 30। ତ ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ 30 ବର୍ଷ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the minimum age to qualify for Lok Sabha elections? Lok Sabha election ଲଢ଼ିବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର? ଏହାର ରାଇଟ୍ ଆନ୍ସର୍ଟି ହେଉଛି 25 ଇୟର୍ସ। ଲୋକସଭା ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ତ ଲୋକସଭା ଇଲେକ୍ସନ୍ ଲଢ଼ିବା ପାଇଁ ହେଲେ ମିନିମମ୍ ବୟସ 25 ବର୍ଷ ଦରକାର ଏବଂ ଲୋକସଭା ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। Next, in which year House of People was named as Lok Sabha? କେତେ ମସିହାରେ ହାଉସ୍ ଅଫ୍ ପିପୁଲର ନାମଟା ଲୋକସଭା ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1954। ତ 1954 ମସିହାରେ ହାଉସ୍ ଅଫ୍ ପିପୁଲର ନାମଟା ଲୋକସଭା ହେଇଥିଲା। Next, what is the maximum number of members in Lok Sabha? ଲୋକସଭାରେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 552। ତ ଲୋକସଭାରେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 552। Next, the maximum number of elected members of Lok Sabha can be? ଲୋକସଭାରେ କେତେ ଜଣ ମ୍ୟାକ୍ସିମମ୍ ମେମ୍ବର ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି 550। Next, how many seats are reserved for representatives of scheduled castes and scheduled tribes in Lok Sabha? ତ ଲୋକସଭାରେ ସିଡ୍ୟୁଲ୍ଡ କାଷ୍ଟ ଏବଂ ସିଡ୍ୟୁଲ୍ଡ ଟ୍ରାଇବ୍ ପାଇଁ କେତୋଟି ସିଟ୍ ରିଜର୍ଭ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 131। ତ ସିଡ୍ୟୁଲ୍ଡ କାଷ୍ଟ ପାଇଁ କେତୋଟି ସିଟ୍ ରିଜର୍ଭ ରହିଛି ନା 84ଟି ଏବଂ ସିଡ୍ୟୁଲ୍ଡ ଟ୍ରାଇବ୍ ପାଇଁ କେତୋଟି ସିଟ୍ ରିଜର୍ଭ ରହିଛି ନା 47ଟି। ତ ଟୋଟାଲ ମିଶିକି ହେଉଛି 131ଟି। Next, Lok Sabha Secretariat comes under the direct control of? Lok Sabha ସେକ୍ରେଟେରିଏଟ୍ଟା କାହାର ଡାଇରେକ୍ଟ କଣ୍ଟ୍ରୋଲରେ ଆସୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପିକର ଅଫ୍ ଲୋକସଭା। ତ ଲୋକସଭା ସେକ୍ରେଟେରିଏଟ୍ଟା ଲୋକସଭାର ସ୍ପିକରର ଡାଇରେକ୍ଟ କଣ୍ଟ୍ରୋଲରେ ଆସୁଛି। Next, who was the first speaker of Lok Sabha? ଲୋକସଭାରେ ପ୍ରଥମ ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜି.ଭି. ମାଭଲନକର। ତ ଜି.ଭି. ମାଭଲନକର ଲୋକସଭାରେ ପ୍ରଥମ ସ୍ପିକର ଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, which of the following is the first women speaker of Lok Sabha? ଲୋକସଭାରେ ପ୍ରଥମ ମହିଳା ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୀରା କୁମାର। ତ ଲୋକସଭାରେ ପ୍ରଥମ ମହିଳା ସ୍ପିକର କିଏ ଥିଲେ ନା ମୀରା କୁମାର। Next, if the speaker of Lok Sabha wants to resign, whom does he resign? ଯଦି ଲୋକସଭାର ସ୍ପିକର ରିଜାଇନ୍ ଦେବା ପାଇଁ ଚାହିଁବେ, ତ ସେ କାହା ପାଖରେ ରିଜାଇନ୍ ଦେବେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେପୁଟି ସ୍ପିକର। ଯଦି ଲୋକସଭାର ସ୍ପିକର ରିଜାଇନ୍ ଦେବା ପାଇଁ ଚାହିଁବେ, ତାହେଲେ ସେ ଡେପୁଟି ସ୍ପିକର ପାଖରେ ରିଜାଇନ୍ ଦେବେ।
Next, the Speaker's vote in the Lok Sabha is called. ଲୋକସଭାରେ ସ୍ପିକର ଭୋଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କାଷ୍ଟିଂ ଭୋଟ। ତ ଲୋକସଭାରେ ସ୍ପିକର୍ସ ଭୋଟକୁ କୁହାଯାଏ casting vote. Next, who decides the salary and allowances of the Speaker of the Lok Sabha? ଲୋକସଭାରେ ସ୍ପିକରର ସାଲାରୀ ଏବଂ ଆଲାଉନ୍ସେସ୍ କିଏ ଡିସାଇଡ଼୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲିଆମେଣ୍ଟ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who was the first Deputy Speaker of Lok Sabha? ଲୋକସଭାରେ ପ୍ରଥମ ଡେପୁଟି ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଏମ୍ ଅନନ୍ତଶୟନମ ଆୟନଗର। ତ ଲୋକସଭାରେ ପ୍ରଥମ ଡେପୁଟି ସ୍ପିକର କିଏ ଥିଲେ ନା ଏମ୍ ଅନନ୍ତଶୟନମ ଆୟନଗର। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, first leader of opposition in Lok Sabha was? ଲୋକସଭାରେ ଅପୋଜିସନରେ ପ୍ରଥମ ଲିଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଏ କେ ଗୋପାଲନ। ତ ଏ କେ ଗୋପାଲନ ଲୋକସଭାର ଅପୋଜିସନରେ ପ୍ରଥମ ଲିଡର ଥିଲେ। Next, in which language Lok Sabha debates are printed? କେଉଁ ଭାଷାରେ ଲୋକସଭାର ଡିବେଟ୍ ପ୍ରିଣ୍ଟେଡ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି both Hindi and English. Next, which article of the Constitution deals with money bills? ତ ସମ୍ବିଧାନରେ କେତେ ନମ୍ବର ଆର୍ଟିକିଲରେ ମନି ବିଲ୍ ବିଷୟରେ ମେନସନ୍ କରାଯାଇଛି? ଏହାର ରାଇଟ୍ ଆନ୍ସରଟି ହେଉଛି ଆର୍ଟିକିଲ 110। ତ ଆର୍ଟିକିଲ 110ରେ ମନି ବିଲ୍ ବିଷୟରେ ମେନସନ୍ କରାଯାଇଛି। Next, who approves a bill as money bill in Lok Sabha? ଲୋକସଭାରେ ମନି ବିଲ୍ କିଏ ଆପ୍ରୁଭ୍ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପିକର। ତ ଲୋକସଭାରେ ମନି ବିଲ୍ କିଏ ଆପ୍ରୁଭ୍ କରିଥାନ୍ତି ନା speaker. Next, which bill can not originate in Rajya Sabha? ତ କେଉଁ ବିଲ୍ ରାଜ୍ୟସଭାରେ ଅରିଜିନେଟ୍ ହେଇନଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମନି ବିଲ୍। ମନି ବିଲ୍ ରାଜ୍ୟସଭାରେ ଅରିଜିନେଟ୍ ହେଇନଥାଏ। ମନି ବିଲ୍ଟା ସବୁବେଳେ ଲୋକସଭାରେ ଅରିଜିନେଟ୍ ହେଇଥାଏ। Next, Parliament conducts dash sessions each year. ତ ପାର୍ଲିଆମେଣ୍ଟ ପ୍ରତ୍ୟେକ ବର୍ଷରେ କେତୋଟି ସେସନ୍ କଣ୍ଡକ୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 3। ତ ଗୋଟିଏ ହେଉଛି କ'ଣ ନା ବଜେଟ୍ ସେସନ୍। ବଜେଟ୍ ସେସନ୍। ତ ବଜେଟ୍ ସେସନ୍ଟା କେଉଁ ମାସରେ ହେଇଥାଏ ନା ଫେବୃଆରୀରୁ ମେ। ତାପରେ ରହିଛି ମନସୁନ୍ ସେସନ୍। ମନସୁନ୍ ସେସନ୍ ତ ଏଇଟା କେଉଁ ମାସରେ ହେଇଥାଏ ନା ଜୁଲାଇରୁ ସେପ୍ଟେମ୍ବର, ଜୁଲାଇରୁ ସେପ୍ଟେମ୍ବର। ତାପରେ ଆଉ ଗୋଟିଏ ରହିଛି ୱିଣ୍ଟର ସେସନ୍। ତ ଏଇଟା ଆସିଥାଏ ନଭେମ୍ବରରୁ ଡିସେମ୍ବରରେ, ନଭେମ୍ବରରୁ ଡିସେମ୍ବର। ତ ପାର୍ଲାମେଣ୍ଟ ପ୍ରତ୍ୟେକ ବର୍ଷ ତିନୋଟି ସେସନ୍ କଣ୍ଡକ୍ଟ କରିଥାଏ। ଗୋଟିଏ ହେଉଛି ବଜେଟ୍ ସେସନ୍, ଯେଉଁଟାକି ଫେବୃଆରୀରୁ ମେରେ, ଆଉ ଗୋଟିଏ ମନସୁନ୍ ସେସନ୍ ଜୁଲାଇରୁ ସେପ୍ଟେମ୍ବରରେ, ୱିଣ୍ଟର ସେସନ୍ ନଭେମ୍ବରରୁ ଡିସେମ୍ବରରେ। Next, what is the maximum gap period between two sessions of Parliament? ପାର୍ଲାମେଣ୍ଟରେ ଦୁଇଟି ସେସନ୍ ମଧ୍ୟରେ ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 6 ମନ୍ଥସ୍। ତ ପାର୍ଲାମେଣ୍ଟର ଦୁଇଟି ସେସନ୍ ମଧ୍ୟରେ ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ ହେଉଛି 6 ମାସ। Next, what is the meaning of prorogation in terms of Parliament? ପାର୍ଲାମେଣ୍ଟରେ ପ୍ରୋରୋଗେସନ୍ ଟର୍ମର ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି end of session of Parliament. Next, who presides the joint sitting of Parliament? ପାର୍ଲାମେଣ୍ଟରେ ଜଏଣ୍ଟ ସିଟିଂରେ କିଏ ସଭାପତିତ୍ୱ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପିକର ଅଫ୍ ଲୋକସଭା। ତ ଜଏଣ୍ଟ ସିଟିଂ କିଏ ଡାକିଥାନ୍ତି ନା ପ୍ରେସିଡେଣ୍ଟ।
ଜଏଣ୍ଟ ସିଟିଂ ଡାକିଥାନ୍ତି ପ୍ରେସିଡେଣ୍ଟ, କିନ୍ତୁ ସଭାପତିତ୍ୱ କରିଥାନ୍ତି କିଏ ନା ଲୋକସଭାର speaker. Next, in Indian parliamentary functioning, zero hour means? Indian parliamentary ଫଙ୍କସନିଂରେ zero ଆୱାରର ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି interval between the morning and afternoon sessions. ତ ମର୍ଣ୍ଣିଂ ଏବଂ ଆଫ୍ଟରନୁନ୍ ସେସନ୍ର ଇଣ୍ଟରଭାଲକୁ କୁହାଯାଏ zero hour.
Next, who generally presents the finance budget in Indian Parliament? Indian ପାର୍ଲାମେଣ୍ଟରେ finance budget କିଏ ପ୍ରେଜେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫାଇନାନ୍ସ ମିନିଷ୍ଟର। ତ ଇଣ୍ଡିଆନ୍ ପାର୍ଲାମେଣ୍ଟରେ ଫାଇନାନ୍ସ ବଜେଟ୍ କିଏ ପ୍ରେଜେଣ୍ଟ କରିଥାଏ ନା finance minister. Next, the salaries and allowances payable to the members of the parliament are decided by the? ପାର୍ଲାମେଣ୍ଟରେ ମେମ୍ବରମାନେ ଯେଉଁ ସାଲାରୀ ଏବଂ ଆଲାଉନ୍ସେସ୍ ପାଇଥାନ୍ତି, ତ ସେଇଟା କିଏ ଡିସାଇଡ଼୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲାମେଣ୍ଟ। ତ ପାର୍ଲାମେଣ୍ଟର ମେମ୍ବରମାନେ ଯେଉଁ ସାଲାରୀ ଏବଂ ଆଲାଉନ୍ସେସ୍ ପାଇଥାନ୍ତି, ସେଇଟା ପାର୍ଲାମେଣ୍ଟ ଡିଟରମାଇନ୍ କରିଥାଏ। Next, if the parliament has to appoint a committee for a specific task, it is known as? ଯଦି ପାର୍ଲାମେଣ୍ଟ ଗୋଟିଏ ସ୍ପେସିଫିକ୍ ଟାସ୍କ ପାଇଁ ଗୋଟିଏ କମିଟି ଆପଏଣ୍ଟ କରିଥାଏ, ତ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ad hoc committee. Next, the chairman of Public Accounts Committee of Parliament is appointed by? ପାର୍ଲାମେଣ୍ଟରେ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନ୍ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।